ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ହେଉଛି ପଣା ଘର। ପ୍ରଥମେ ମାଟି ଚକୁଡ଼ି ଆଣି ମାଟି କାନ୍ଥରେ ଟିକେ ନେସିଦେଲି। ମୋତେ ତ ଆସେନି, ଫାଷ୍ଟ ଟାଇମ୍ କରୁଛି, ମାଟି ନେସୁଛି।
ये बड़ी अच्छी बात कही आप।
ମାଟି ନେସା ସରିଗଲା ପରେ ପୋଖରୀକି ଆସିଯାଇ ଖରାବେଳେ ପୋଖରୀକି ଆସିଯାଇଥିଲି, କାହିଁକିନା ପଣା ଘର ଏସବୁ କାମ କରିବାକୁ ପଡ଼ୁଛି। ଖରା ହେଉଥିଲା ଏତେ ଜୋରସେ, ପାଣି ବୋଟଲ ଧରିକି ଆସିଥିଲି ପିଇବା ପାଇଁକି। ସବୁ ଘରର ସାମାନ ଏମିତି ସବୁ ଦେଖନ୍ତୁ। ପଣା ଘର ସବୁ ଏଇ ସାମାନ ସବୁ ଧୋଇବାକୁ ପଡ଼ୁଛି। ରୋଷେଇ ଶାଳରେ ସବୁ ସାମାନ ପୋଖରୀ ଧରି, କାହିଁକିନା ଆମର ଘର ପାଖରେ ପୋଖରୀ ତ ସେଇଥିପାଇଁ ବୋଲି ସବୁ ସାମାନ ଧରି ପଳେଇ ଆସିଥିଲି।
लेकिन ये साला कर क्या रहा है यहाँ पे?
ଆମେ ପିଲାବେଳରୁ ଏକା ସବୁ ସାମାନ ପୋଖରୀ ଧରି ପଳେଇ ଆସୁ, ପୋଖରୀରେ ଧୋଇକି ଘରକୁ ଧରି ଯାଉଛୁ। ଆଜି ମାତ୍ର ବହୁତ ଖରା ହେଉଥିଲା, କାମ ନ କଲେ ସରିବ କେମିତି ପଣା ଘର, ସେଥିପାଇଁ ବୋଲି ସବୁ ସାମାନ ଧୋଇକି ଉପରେ ସବୁ ରଖିଦେଇଥିଲି। ପାଣି ଛାଡ଼ିଲା ପରେ ଘରକୁ ଧରିକି ଏବେ ଆସୁଛି, ଘରକୁ ଯାଉଛି। ଘରକୁ ଆସିଲା ପରେ ଘର ଏମିତି କିଛି ଧୋଇଦେଲି। ରୋଷେଇ ଜାଗାଟା ଧୋଇଦେଲି, କାହିଁକିନା ସବୁ ସାମାନ ଆମର ସବୁ ବାହାରେ ରହୁଛି, ସେଇଥିପାଇଁ ବୋଲେ। ଧୁଆଁ ସରିଗଲା ପରେ ପୋଛା ସବୁ ସାମାନ ଖଞ୍ଜିକି ରଖିଥିଲି ଏମିତି। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ।